ଗଞ୍ଜେଇ ଚାଲାଣ ରୋକିବା ପାଇଁ କୋରାପୁଟ ପୋଲିସ ଆକ୍ସନ ମୋଡ୍ରେ। ତଥାପି ଜିଲ୍ଲାରେ ରୋକ ଲାଗୁନି ଗଞ୍ଜେଇ ଚାଲାଣ। ଗଳାବାଟ ଦେଇ ସକ୍ରିୟ ରହିଛନ୍ତି ଗଞ୍ଜେଇ ବେପାରୀ। ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍ରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହିତ ବହୁ ଗାଡ଼ି ଏବଂ ଗଞ୍ଜେଇ ବେପାରୀ ଗିରଫ କରାଯାଇଛି। 2 ଦିନ ମଧ୍ୟରେ କୋରାପୁଟର ଲମତାପୁଟ ଏବଂ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ପ୍ରାୟ 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। 7 ଜଣଙ୍କୁ ଗିରଫ କରିଛି ପୋଲିସ। ଜିଲ୍ଲାର ଆଭ୍ୟନ୍ତରୀଣ ଥାନାଗୁଡ଼ିକ ଅଞ୍ଚଳ ପାଲଟିଛି ଗଞ୍ଜେଇ ଚୋରା ଚାଲାଣର ହଟସ୍ପଟ୍।
ସେ ଅଲଗା ଅଲଗା ଡାଇରେକ୍ସନରେ ଯାଉଛି। ଆମେ ଗୋଟେ ରାୟପୁର ସାଇଡ୍ ବି ଯାଉଛି, ଗୋଟେ ଆନ୍ଧ୍ରପ୍ରଦେଶ ସାଇଡ୍ ବି ଯାଉଛି, ଗୋଟେ ଇଭେନ୍ ଭୁବନେଶ୍ୱର ସାଇଡ୍ ଯାଇକି ବି ସେମାନେ ଯେଉଁ ଆପଣ ବଙ୍ଗାଲୋର, ବିହାର और ସେ जो उत्तरप्रदेश ବେଲ୍ଟ ସେଟା ବି ଯାଉଛି और ରାୟପୁର ବେଲ୍ଟ ଦେଇକି ସେମାନେ ନର୍ଥ ଇଣ୍ଡିଆ ଦିଲ୍ଲୀ ବେଲ୍ଟରେ ବି ଯାଉଛି। ଇଭେନ୍ ଗୋଟେ ବେଲ୍ଟ ଅଛି, ସେମାନେ ସାଉଥ ଇଣ୍ଡିଆ ଆନ୍ଧ୍ରା ଥ୍ରୁ ଯାଉଛି and North India specially Raipur and Bhubaneswar through.
ଗିରଫ ଯୁବକମାନେ ହେଉଛନ୍ତି ଜାମଜାଡ଼ି ଗାଁ, ଆମର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଜାମଜାଡ଼ି ଗାଁର। ତ ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ମହୁଲିପୁଟ ଯେଉଁ ଗାଁ ଅଛି ବୈପାରିଗୁଡ଼ା, ସେଠୁ ଜୟପୁର ଯାଉଥିଲା। ଯେହେତୁ ଆମର ନିୟମ ଅନୁସାରେ କି ଆଇନ ଅନୁସାରେ ଏମାନେ ଯେହେତୁ କନସିୟସ୍ ପୋଜିସନ୍ କରୁଥିଲେ, ତ ନିହାତି ଭାବେ ଏମାନେ ମଧ୍ୟ ଦାୟୀ ଏବଂ ଏହା ପଛରେ ମଧ୍ୟ ଯେଉଁମାନେ ଦାୟୀ ଅଛନ୍ତି, ଆମର ପୋଲିସ ଟିମ୍ ନିଶ୍ଚିତ ଭାବେ ଆମେ ତଦନ୍ତ ଜାରି ରଖିବୁ ମେନ୍ ଆସାମୀ ଧରିବା ପାଇଁ।